ନମସ୍କାର, ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ହୀରାକୁଦ ନଦୀବନ୍ଧ କଥା କହୁଥିଲେ ଏବଂ ସେଥିରେ ଆମେ ଦେଖୁଥିଲେ ହରେକୃଷ୍ଣ ମହତାବ, ତତ୍କାଳୀନ ପ୍ରିମିୟର, ତାଙ୍କ ମରଣ ପାଇଁ କେମିତିକା ଯଜ୍ଞ କରାଯାଉଥିଲା ଆଉ ତାକୁ କେମିତିକା ପାଣି ଫୋଟକାରେ ପରିଣତ କରିଥିଲେ ବିଚକ୍ଷଣ ରାଜନୀତିଜ୍ଞ ହରେକୃଷ୍ଣ ମହତାବ। ଆଜି ମୁଁ ଆପଣଙ୍କୁ ଟିକେ ଅଲଗା ଇତିହାସ ପୃଷ୍ଠାରେ ରହି ବର୍ତ୍ତମାନର ସାମ୍ପ୍ରତିକ ରାଜନୀତିକ ପରିସ୍ଥିତି ସହିତ ସମ୍ପୃକ୍ତ ଥିବା ଏକ ବିଷୟ ଉପରେ କହିବି। ତାହା ହେଲା ଜିଲ୍ଲା ଗଠନ। ଆପଣ ଜାଣିଥିବେ, ଜିଲ୍ଲା ଗଠନକୁ ନେଇ ଗତ ମାସରେ ଗୋଟେ ବହୁତ ବଡ଼ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ବୟାନକୁ କେନ୍ଦ୍ର କରିକିରି। ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଉଭୟ ମୁହାଁମୁହିଁ ହୋଇଛନ୍ତି। କଥା ହୋଇଛି ଯେ ଯଦି ଜିଲ୍ଲା ଗଠନ ପାଇଁ ପଦ୍ମପୁରକୁ ଘୋଷଣା କରିଛ, ତାହେଲେ କେବେ କରୁଛ, କାହିଁ ଜଲ୍ଦି କରୁନ? ଆଉ ମୁଖ୍ୟମନ୍ତ୍ରୀ ତାକୁ ପୁରା ରାଜନୀତିକ ଚାଲରେ ରଖିଛନ୍ତି, କାହିଁକିନା ପୁଣି 2024 ନିର୍ବାଚନକୁ ଉପନିର୍ବାଚନର ଯେଉଁ ଘୋଷଣା, ଯେଉଁ ପ୍ରସ୍ତାବ, ଯେଉଁ ଉପହାର, ତାହାକୁ ବାସ୍ତବରେ ପରିଣତ କରିବେ। ଏଇ ରାଜନୀତିକ ପରିବେଶ ଭିତରେ କଥା ହେଉଛି, ଆମ ପାଇଁ କ'ଣ ଜିଲ୍ଲା ଦରକାର? ଆଉ ସେ ଭିତରେ ବିଭିନ୍ନ ପ୍ରାନ୍ତରେ ରାଜ୍ୟର ଜିଲ୍ଲା ଗଠନ ପାଇଁ ଦାବି ହୋଇଛି। ସର୍ବନିମ୍ନ ସ୍ତରରେ କହିବାକୁ ଗଲେ 8ରୁ 10ଟି ସ୍ଥାନରେ ଜିଲ୍ଲା ଗଠନ ପାଇଁ ଦାବି ହୋଇଛି। ସେଥିରେ ମୟୂରଭଞ୍ଜର ରାଇରଙ୍ଗପୁର କଥା କୁହନ୍ତୁ, ସୁନ୍ଦରଗଡ଼ର ରାଉରକେଲା କଥା କୁହନ୍ତୁ, ଆମର ଗଞ୍ଜାମର ବ୍ରହ୍ମପୁର କଥା କୁହନ୍ତୁ, ଗୁଣପୁର କଥା ରାୟଗଡ଼ାର ସେଥିପାଇଁ ଚାଲିଛି, ଅନୁଗୁଳର ତାଳଚେର ଗୋଟେ ଜିଲ୍ଲା ହେଉ ବୋଲି କୁହାଯାଉଛି, କଳାହାଣ୍ଡିର ଧର୍ମଗଡ଼ ବୋଲି ଗୋଟେ ଜିଲ୍ଲା ହେଉ କୁହାଯାଉଛି, ଟିଟଲାଗଡ଼ ଗୋଟେ ଜିଲ୍ଲା ପାଇଁ ମଧ୍ୟ ଦାବି ହେଲାଣି। ଏପଟେ ବାଲେଶ୍ୱରର ଉତ୍ତର ବାଲେଶ୍ୱର ପ୍ରାନ୍ତରେ ଥିବା ଜଳେଶ୍ୱରକୁ ମଧ୍ୟ ଗୋଟେ ଜିଲ୍ଲା ଭାବରେ ଘୋଷଣା କରିବାକୁ ଦାବି କରାଯାଉଛି। ଆଉ କିଛି ଲୋକ ବୁଦ୍ଧିଜୀବୀ ଭୁବନେଶ୍ୱରକୁ ମଧ୍ୟ ଗୋଟେ ଜିଲ୍ଲା କରିବାକୁ ଦାବି କଲେଣି। ଭୁବନେଶ୍ୱରକୁ ଜିଲ୍ଲା ପଛରେ ତାଙ୍କ କାରଣ ହେଉଛି, ତାଙ୍କର ସେଥିର ତା ପଛର ଯୁକ୍ତି ହେଲା ଯେ ଭାରତବର୍ଷର ଯେକୌଣସି ରାଜ୍ୟର ରାଜଧାନୀ ଯାହା ବି ଘୋଷଣା କରାହେଇଛି, ତାହା ଗୋଟେ ଗୋଟେ ଜିଲ୍ଲାରେ ରହିଛି। ଅବଶ୍ୟ ସେଥିରେ ପଞ୍ଜାବର ଚଣ୍ଡିଗଡ଼ ବାଦ ଅଛି। ତ ସେଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ରାଜଧାନୀ ହେଇକିରି, ସେହି କ୍ରମରେ ଓଡ଼ିଶାର ରାଜଧାନୀ ସହର ବି ଗୋଟେ ଜିଲ୍ଲା ରହିଲେ ସେଠି ଜଣେ ଜିଲ୍ଲାପାଳ ରହିବେ ଏବଂ ଯେତିକି ଏଠି କାର୍ଯ୍ୟକ୍ରମ ହେଉଛି, ସେ ସେଥିରେ ସରକାରୀ କାର୍ଯ୍ୟକ୍ରମରେ ସହଜରେ ଭାଗ ନେଇପାରିବେ। ଏବେ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଆସି ରହୁଛନ୍ତି 25 କିଲୋମିଟର ଦୂରରେ, ତେଣୁ ଏହା ଗୋଟେ ସହଜ ହେବ ବୋଲି ସେମାନଙ୍କ ଧାରଣା। କିନ୍ତୁ ଏ ପ୍ରସଙ୍ଗରେ, ଏଇ ଯେଉଁ ରାଜନୀତିକ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆଉ ଗୋଟେ କଥା ବି ମନେ ପକାଇ ଦେବାକୁ ଚାହେଁ। ଓଡ଼ିଶାର ପଶ୍ଚିମାଞ୍ଚଳର ଉନ୍ନତି ପାଇଁ ପଶ୍ଚିମାଞ୍ଚଳ ବିକାଶ ପରିଷଦ ଗଠନ କରାଯାଇଛି। ଆଜି ଯାଏଁ ପଶ୍ଚିମାଞ୍ଚଳରେ ତା'ର ମୁଖ୍ୟାଳୟ ଖୋଲି ପାରିଲା ନାହିଁ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର ରାଜଧାନୀ ରାଜନୀତିର କେନ୍ଦ୍ରସ୍ଥଳ ହୋଇଥିଲେ ମଧ୍ୟ ଏଠି କେନ୍ଦ୍ର ସରକାରଙ୍କ ଦୂରଦର୍ଶନ ପ୍ରତିଷ୍ଠା ହୋଇପାରିଲା, କିନ୍ତୁ ରେଡ଼ିଓ କେନ୍ଦ୍ର ସେଇ କଟକରେ ରହିଛି। ଓଡ଼ିଶାର ପୁଲିସ ମୁଖ୍ୟାଳୟ ସେଇ କଟକରେ ରହିଛି, 75% ଭାଗ ପୁଲିସ DGP ଭୁବନେଶ୍ୱରରେ ରହୁଛନ୍ତି। ଏମିତି ଅନେକ କଥା ଅଛି। ଓଡ଼ିଶାର ହାଇକୋର୍ଟ କଥା ବି କୁହାଯାଇପାରେ। ଆନ୍ଦୋଳନ ତ ଅନେକ ହେଇଛି, ଆଉ ସେ ଆନ୍ଦୋଳନକୁ ମନେ ପକାଇବାକୁ ଚାହୁଁନି। ଏ ଭିତରେ ଆଉ ଗୋଟେ ଆନ୍ଦୋଳନ କଥା ବି ଆପଣଙ୍କୁ କହୁଛି। ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରିଥିଲେ ଓକିଲମାନେ ପଶ୍ଚିମାଞ୍ଚଳରେ। ତାକୁ ଦେଖିକି ଦକ୍ଷିଣାଞ୍ଚଳ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ହେଇଥିଲା, ଜୋରଦାର ମଧ୍ୟ ଆନ୍ଦୋଳନ ହେଇଥିଲା। ତାହା ମଧ୍ୟ ରାଜନୀତିକ ଚର୍ଚ୍ଚା ପରିସର ଭିତରକୁ ଆସିଥିଲା ଆଉ ଓଡ଼ିଶା ବିଧାନସଭାରେ ସେଥିପାଇଁ ପ୍ରସ୍ତାବ ପାରିତ ହେଇଥିଲା। ୟାଠୁ ବଳି ରାଜନୀତିକ ଘଟଣା କ'ଣ ହେଇପାରେ? ଆଉ ତାକୁ ଯେଉଁ ପ୍ରକାରରେ ସୁପ୍ରିମକୋର୍ଟ ଦମନ କଲେ, ତାହା ସାରା ଦେଶ ପାଇଁ ଉଦାହରଣ ହେଇ ରହିଲା। ଆଉ ସେଥିପାଇଁ ବିରି ମାଡ଼ରେ କୋଳଥ ଚୋପା ହେଲା ଭଳିଆ ଆଉ ବ୍ରହ୍ମପୁରରେ ମଧ୍ୟ ଆନ୍ଦୋଳନ ଆଉ ମୁଣ୍ଡ ଟେକିଲା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଦେଖିବା ଯେ ସମ୍ବଲପୁରରେ ଯେଉଁ ଆନ୍ଦୋଳନ ହେଲା, ସେଥିପାଇଁ ଡିଜିଟାଇଜେସନ୍ ବା ଭର୍ଚୁଆଲ୍ କୋର୍ଟର ଯେଉଁ ପରିସ୍ଥିତି ଆରମ୍ଭ ହେଲା, ତାହା ସମ୍ବଲପୁରରୁ ସାରା ଦେଶ ପାଇଁ ଉଦୀୟମାନ ହେଇ ରହିଲା। ବର୍ତ୍ତମାନ ଏସବୁ କଥା ଦୂରରେ, ଓଡ଼ିଶାରେ ଜିଲ୍ଲା ଗଠନ ଦାବି କେତେ ଦୂର ଯଥାର୍ଥ ଆଉ ଆବଶ୍ୟକ କି? ମୁଁ ଯଦି ଜିଲ୍ଲା ଗଠନ କଥା କହିବି, ଓଡ଼ିଶାରେ ଶେଷ ଥର ପାଇଁ ଜିଲ୍ଲା ପୁନର୍ଗଠନ ହେଇଥିଲା 1991 ମସିହାରେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଓଡ଼ିଶାର ଜିଲ୍ଲା ସଂଖ୍ୟା 13ରୁ 30କୁ କରାଯାଇଥିଲା। ତା ପୂର୍ବରୁ 1952 ମସିହା, 48 ମସିହାରେ, 1948 ମସିହାରେ ଜିଲ୍ଲା ଗଠନ ପୁନର୍ଗଠନ କରାଯାଇଥିଲା। ସେତେବେଳେ ଜିଲ୍ଲା ସଂଖ୍ୟା 6ରୁ 13କୁ କରାଯାଇଥିଲା। ଅର୍ଥାତ୍ 47 ମସିହାରେ ଯେଉଁ ଭାରତର ସ୍ୱାଧୀନ ହେଇଥିଲା, ସ୍ୱାଧୀନତା ପରେ ଯେଉଁ ଗଡ଼ଜାତ ମିଶ୍ରଣ ହେଲା, ସେତେବେଳେ ଜିଲ୍ଲା ସଂଖ୍ୟା 6ରୁ 13କୁ କରାଯାଇଥିଲା। 6ରେ ଯେଉଁ ଜିଲ୍ଲା ରହିଥିଲା, ସେଥିରେ ଥିଲା କଟକ, ପୁରୀ, ଗଞ୍ଜାମ, କୋରାପୁଟ, ସମ୍ବଲପୁର, ତାପରେ ବାଲେଶ୍ୱର ମଧ୍ୟ ରହିଥିଲା ଏବଂ ତାପରେ ଅନ୍ୟ ଜିଲ୍ଲା ଗୁଡ଼ିକ ମିଶାଯାଇ 13ଟି ଜିଲ୍ଲା ହେଲା। ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବିକେନ୍ଦ୍ରୀକରଣ କରିବା ପାଇଁ ଜିଲ୍ଲା କରିଥିଲେ। ଭାରତବର୍ଷରେ 1952 ମସିହାରେ ଯେତେବେଳେ ଗଡ଼ଜାତ ଗୁଡ଼ିକ ମିଶ୍ରଣ ହେଲା, ସେତେବେଳେ ଜିଲ୍ଲା ସଂଖ୍ୟା ସମୁଦାୟ ଥିଲା 300। ତାହା 1992 ମସିହାରେ 471ରେ ପହଞ୍ଚିଥିଲା। ସେତେବେଳେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା ଥିଲା 30। ଏବେ ଭାରତରେ ଜିଲ୍ଲା ସଂଖ୍ୟା ହେଉଛି 780 ଆଉ ଓଡ଼ିଶାର ଜିଲ୍ଲା ସଂଖ୍ୟା ସେଇ 30। ଅର୍ଥାତ୍ ଜିଲ୍ଲା ସଂଖ୍ୟା ଯଦି ଯେଉଁମାନେ କହୁଛନ୍ତି ଯେ ଜିଲ୍ଲାର ଆବଶ୍ୟକତା ନାହିଁ ବା ଆବଶ୍ୟକତା ରହିଛି, ସେ କ୍ରମରେ ଭାରତୀୟ ପରିବେଶକୁ ଯଦି, ଭାରତର ରାଜନୈତିକ ଏବଂ କ୍ଷମତା ବିକେନ୍ଦ୍ରୀକରଣ କଥା ଆମେ ଯଦି ଦେଖିବା, ତାହେଲେ ଜିଲ୍ଲା ଗଠନର ପରିସଂଖ୍ୟାନକୁ ଲକ୍ଷ୍ୟ କଲେ ଆବଶ୍ୟକତା ରହିଛି ଯେ ସେଇ ଅନୁସାରେ ଆମେ ପୁନର୍ଗଠନ କରିପାରି ନାହିଁ। ଏମିତିରେ କୁହାଯିବ ଯେ କିଛି ଲୋକ, କିଛି ରାଜନୈତିକ ଲୋକ କହୁଛନ୍ତି ଯେ ଜିଲ୍ଲା ଯଦି ଗଠନ କରାଯିବ, ଯେଉଁ ଛୋଟ ଛୋଟ ଅଞ୍ଚଳକୁ ନେଇକରି କ'ଣ ଜିଲ୍ଲା କରାଯାଏ? ଆମ ଗାଁକୁ ଗୋଟେ ଜିଲ୍ଲା କରିଦେଉନା, ଆମ ସାହିକୁ ଗୋଟେ ଜିଲ୍ଲା କରିଦେଉନା, ଏଇଭଳିଆ ବି କୁହାଯାଉଛି। ଏହି କ୍ରମରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ପଣ୍ଡିଚେରୀରେ ଏମିତି ଗୋଟେ ଜିଲ୍ଲା ରହିଛି, ମାହେ ଜିଲ୍ଲା। ମାତ୍ର 9 ବର୍ଗ କିଲୋମିଟର ଅଞ୍ଚଳକୁ ନେଇକରି ସେ ଜିଲ୍ଲା ମଧ୍ୟ ଗଠନ କରାଯାଇଛି। ଅର୍ଥାତ୍ ଅଞ୍ଚଳ ନୁହେଁ, ଲୋକଙ୍କ ପରିସ୍ଥିତି, ଯଦି ଲୋକ ସୁବିଧାରେ ରହୁଛନ୍ତି, ସେଥିପାଇଁ ପ୍ରଶାସନିକ କେନ୍ଦ୍ରକୁ ବିକେନ୍ଦ୍ରୀକରଣ କରିବାରେ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ବି କହିବି, ଯେଉଁମାନେ ଛୋଟ ଆଉ ବଡ଼ କଥା କହୁଛନ୍ତି, ଏମିତି ବି ଜିଲ୍ଲା ଅଛି ଗୁଜୁରାଟର କଚ୍ଛ ଜିଲ୍ଲାରେ 23 ଭାଗରୁ ଅଧିକ ଗୁଜୁରାଟର ଅଞ୍ଚଳ ସେଇ ଜିଲ୍ଲାରେ ଅଛି। That is, ସେଇଟା ହେଉଛି କଚ୍ଛ ଜିଲ୍ଲା। ତା'ର ଅଞ୍ଚଳ ହେଉଛି 45,674 ବର୍ଗ କିଲୋମିଟର। ଏଇଭଳି ପ୍ରସଙ୍ଗରୁ ଆପଣ ଦେଖନ୍ତୁ ଯେ ଜିଲ୍ଲା ଗଠନର ଦାବି କେତେ ଦୂର ଯଥାର୍ଥ ବା କେତେ ଦୂର ଯଥାର୍ଥ ନୁହେଁ। କିନ୍ତୁ ସେହି ପ୍ରସଙ୍ଗରେ ରାଜନୈତିକ ବ୍ୟକ୍ତିମାନେ କହନ୍ତି, ଜିଲ୍ଲା ଅପେକ୍ଷା ବେଶୀ ଆବଶ୍ୟକ ହେଉଛି ବ୍ଲକ। ଓଡ଼ିଶାରେ ବ୍ଲକ ପୁନର୍ଗଠନ ଯାହା ହେଇଥିଲା, ତାଠୁ ଆଉ କେବେ ହୋଇପାରି ନାହିଁ। ସେଇ 314 ବ୍ଲକରେ ରହିଛି। ଆମେ ବ୍ଲକରୁ ତହସିଲ ସଂଖ୍ୟା 314ରୁ 317କୁ କରିଦେଲୁ, କିନ୍ତୁ ବ୍ଲକ ସଂଖ୍ୟାକୁ ବଢ଼େଇ ପାରିଲୁ ନାହିଁ। ସେଥିପାଇଁ ଯେହେତୁ ବ୍ଲକ ହେଉଛି ଲୋକଙ୍କ ଉନ୍ନତିର ଯେଉଁ ପ୍ରଥମ କେନ୍ଦ୍ର ଯଦି ତୃଣମୂଳ ସ୍ତରରେ ଆମେ ଦେଖିବା, ସେଥିପାଇଁ ବ୍ଲକର ପୁନର୍ଗଠନ କରାଯାଉ, ଜିଲ୍ଲା ଗଠନ କରା ନଯାଉ ବୋଲି ମଧ୍ୟ କିଛି ଲୋକ କହୁଛନ୍ତି। ତାରି ବଦଳରେ ତାର ବିକଳ୍ପ ଭାବରେ ଆମେ ଯଦି କହିବା, ସେମାନେ ତହସିଲକୁ ଦେଖାଉଛନ୍ତି। ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟ ହେଉଛି ରାଜସ୍ୱ ଆଦାୟ ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖିବା, ସେହି କ୍ରମରେ ଉନ୍ନୟନମୂଳକ କାର୍ଯ୍ୟ ବିଡ଼ିଓ ଦେଖୁଛନ୍ତି ଏବଂ ରାଜସ୍ୱ ଆଦାୟ ପାଇଁ ତହସିଲ ରହିଛି। ଯଦି ତହସିଲ ସଂଖ୍ୟା ରାଜ୍ୟରେ ବଢ଼ିପାରୁଛି, ତାହେଲେ ଜିଲ୍ଲା ସଂଖ୍ୟା କାହିଁକି ନ ବଢ଼ିବ? ଏହି କ୍ରମରେ ଯୁକ୍ତି ମଧ୍ୟ ଯେ ଜିଲ୍ଲା ବଢ଼ିବାର ଆବଶ୍ୟକ ରହିଛି ଏବଂ ଜିଲ୍ଲା ବଢ଼ୁ, କିନ୍ତୁ ଏଥିରେ ରାଜନୀତି ନ ହେଉ, ଏଥିରେ ପୁଣି ଥରେ ସେହିଭଳି ରାଜନୈତିକ ପ୍ରସଙ୍ଗ ହେଇ ତାହା ରହି ନଯାଉ ଅବାସ୍ତବ ପରିସ୍ଥିତିରେ କାଗଜ କଲମରେ। କାହିଁକି ଯଦି ଜିଲ୍ଲା ପୁନର୍ଗଠନ କରିବାର ଅଛି, ସେଥିପାଇଁ ଗୋଟେ କମିଟି ଗଠନ କରାଯାଏ, ଆଉ ସେ କମିଟି ସାକ୍ଷୀ ମଧ୍ୟ ରହିଛି ଓଡ଼ିଶାର ଇତିହାସରେ। ବିଜୁ ପଟ୍ଟନାୟକଙ୍କ ପୂର୍ବରୁ ସେ କମିଟି ପାଇଁ ନବକୃଷ୍ଣ ଚୌଧୁରୀଙ୍କ ସମୟରୁ ଏ ଉଦ୍ୟମ ଆରମ୍ଭ ହୋଇଥିଲା। ଏ ଯାଏଁ କାହିଁକି ଉଦ୍ୟମ ହୋଇପାରୁନି? ଯେତେ ସ୍ଥିର ସରକାର ରହିଲେ ବି ସରକାରୀ ଉଦ୍ଦେଶ୍ୟ ଯଦି ରହିଛି, ଜିଲ୍ଲା ଗଠନ ପାଇଁ କରାଯାଇ ପାରୁନାହିଁ କାହିଁକି? ନା ଏକ ରାଜନୈତିକ ମୁଦ୍ଦା ପାଇଁ ତାହାକୁ ପ୍ରସ୍ତୁତ କରାଯାଉଛି? ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରୁଛି ଆଜିର ଏଇ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିକୁ। ଦେଖୁଥାନ୍ତୁ, ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ଏକ ନୂଆ କାହାଣୀ କହିବି। ନମସ୍କାର।